ଯେଉଁଠି ଚାଖଣ୍ଡେ ପେଟ ପାଇଁ ବିଡ଼ି ମୋଡ଼ିବାକୁ ହୁଏ, ସେଇଠି ବା ପିଲାଏ ପଢ଼ିବେ, ଆଗକୁ ବଢ଼ିବେ, ସେ କଥା ଏତେ ସହଜ ନୁହେଁ। କିନ୍ତୁ ଏହି କଠିନ ପରିସ୍ଥିତି ଭିତରେ ସବୁ ଅସମ୍ଭବକୁ ସମ୍ଭବ କରି ଆଜି ସମସ୍ତଙ୍କ ପାଇଁ ଉଦାହରଣ ସାଜିଛନ୍ତି କଟକ ବଡ଼ମ୍ବା ବ୍ଲକ ରତାପାଟର ମେଧାବୀ ଛାତ୍ରୀ ଶୁଭଲକ୍ଷ୍ମୀ ଧଳ। 2016ରେ ବାପା ରାମଚନ୍ଦ୍ରଙ୍କ ପରଲୋକ ପରେ ବିଡ଼ି ଶ୍ରମିକ ସାଜି ଦୁଇ ପିଲାଙ୍କ ବୋଝ ମୁଣ୍ଡେଇ ଚାଲିଛନ୍ତି ତାଙ୍କ ମା ରେବତୀ। ଓଳିଏ ଖାଇ ଓଳିଏ ଉପାସ ଅବସ୍ଥା। ତା ସତ୍ତ୍ୱେ ପିଲାଙ୍କ ଖାତା, ବହି, କଲମ ଖର୍ଚ୍ଚ ବହନ କରିବା ସହ ଭଲ ପାଠ ପଢ଼ି ମଣିଷ କରାଇବାର ଦୁର୍ବାର ଇଚ୍ଛା ଆଜି ଝିଅ ଶୁଭଲକ୍ଷ୍ମୀଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇଛି। ଶୁଭଲକ୍ଷ୍ମୀ ଚଳିତ ମାଟ୍ରିକ ପରୀକ୍ଷାରେ 94.67% ସହ କୃତିତ୍ୱ ଅର୍ଜନ କରିଛନ୍ତି, ତା ପୁଣି ବିନା ଟ୍ୟୁସନରେ।
ଆମର ଯେହେତୁ ଅଭାବ ଅଛି, ମୋ ବାପା ଯେହେତୁ 4 ବର୍ଷ ହେଲା ଚାଲି ଯାଇଛନ୍ତି, ମୋ ମା' ଯେହେତୁ ବିଡ଼ି, ଆମେ ଯେହେତୁ ବିଡ଼ି କଲେ ଆମର ପେଟ ପୋଷୁ, ତେଣୁ ଆମେ ବହୁତ ଅଭାବରେ ଅଛୁ। ତେଣୁ ମୁଁ ଆଗକୁ ଯେତେ ପଢ଼ିବାକୁ ଚାହିଁଲେ ମଧ୍ୟ ପଢ଼ିପାରୁନାହିଁ। ସେଥିପାଇଁ ମୁଁ ସରକାରଙ୍କଠୁ ଚାହୁଁଛି ଯେ ସରକାର କିଛି ସହଯୋଗ କଲେ ମୁଁ ମୋର ଆଗକୁ ପଢ଼ିପାରିବି ଓ ମୋର ଡକ୍ଟର ହେବାର ସ୍ୱପ୍ନକୁ ସାକାର କରିପାରିବି।
ତାର ଗୋଟେ ସ୍ୱପ୍ନ ଅଛି ଯେ ମୁଁ ଗୋଟେ ଡକ୍ଟର ହେବି। ଯେହେତୁ ତା ବାପା 4 ବର୍ଷ ହେଲା ଚାଲିଗଲେ, କିନ୍ତୁ ମୋର ସାହସ ନାହିଁ ବି ଝିଅକୁ ପଢ଼େଇବାରେ। ମୁଁ ବିଡ଼ି ଯୋଡ଼େ କରେ, ଝିଅ ବି ମୋ ସାଥିରେ ଆସିକି ସହଯୋଗ ହେଇଥିରେ କରେ। ବହୁତ ଦୁଃଖରେ ଆମେ ବି ଅଛୁ। ଝିଅ ଯେ ଚାହୁଁଛି ମୁଁ ମୋର ସ୍ୱପ୍ନ ବୋଉ ମୁଁ ପୁରା କରିବି।
ମାଟିକାନ୍ଥର ଭଙ୍ଗା ଦଦରା ଘର ଭିତରେ ଶିକାରେ ଝୁଲୁଥିବା ବୋଇତାଳୁ, ପିଣ୍ଡାରେ ଥିବା ଚୁଲି ଆଉ ଚୁଲି ମୁଣ୍ଡରେ ବସି ଖୁସିର ଲୁହରେ ବତୁରି ଯାଉଥିବା ମାଆର ପ୍ରାଣ ଆଜି ହାଲୁକା ହୋଇଯାଇଛି ନିଶ୍ଚୟ। କାରଣ ସୁନା ଝିଅ ଶୁଭଲକ୍ଷ୍ମୀ ଆଜି ଗୌରବ ଆଣିଛି ପରିବାର ଏବଂ ସାରା ଅଞ୍ଚଳ ପାଇଁ। ଭଦ୍ରକ ଜିଲ୍ଲା ବଛିପୁରର ଗୟାଧର ବେହେରା ଏବଂ ଗୀତାଞ୍ଜଳିଙ୍କ ଝିଅ ଶୁଭଲକ୍ଷ୍ମୀ ମାଟ୍ରିକରେ 570 ମାର୍କ ରଖି କୃତି ଅର୍ଜନ କରିଛନ୍ତି। ଗାଁରେ ସେଭଳି କିଛି ରୋଜଗାର ପନ୍ଥା ନାହିଁ ବୋଲି ବାପା ଗୟାଧର ରାଜ୍ୟ ବାହାରକୁ ଦାଦନ ଖଟି ଯାଇଛନ୍ତି। ସେହି ଅଭାବ ଭିତରେ କଠୋର ପରିଶ୍ରମ କରି ପରିବାର ପାଇଁ ଆଜି ଶୁଭଲକ୍ଷ୍ମୀ ଆଣିଛନ୍ତି ଶୁଭ ଖବର।
ମୁଁ ବେଶୀ ଟାଇମ୍ ପରିଶ୍ରମ କରେନି, ଖାଲି 7-8 ଘଣ୍ଟା ପଢ଼େ ଆଉ ୱିଦାଉଟ୍ କ୍ଲାସ୍ ଆଉ ଟ୍ୟୁସନ୍ ଛାଡ଼ିକି 7-8 ଘଣ୍ଟା ପାଠ ପଢ଼େ। ଟାର୍ଗେଟ୍ ଅଛି ନିଟ୍, ୟାପରେ +2 ସାଇନ୍ସ କରିକି ନିଟ୍ ପାଇଁ ପ୍ରିପେୟାର ହେବି ଆଉ।
ଟ୍ୟୁସନ୍ ଅଭାବ ଯୋଗୁରୁ ଟ୍ୟୁସନ୍ କରିପାରେନି। ତା ଭାଇ ପାଖରେ ଯାଇ ପାଠ ପଢ଼େ। ବହିପତ୍ର ବି ମୁଁ ଦେଇପାରେନି ପାଠ ପଢ଼ିବା ପାଇଁ। ମୁଁ ତ ଚାଷୀ ବନ୍ଧୁର ଲୋକ, ପଇସା ଅଭାବ। ମୁଁ ସରକାରରୁ କିଛି ପଇସା ମିଳିଲେ ଛୁଆଟା ଟିକେ ଆଗେଇ ଚାଲେ।
ବଡ଼ମ୍ବାରୁ ସର୍ବେଶ୍ୱର ସ୍ୱାଇଁ ଏବଂ ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।